ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଆମ୍ବ ଆଚାରର ରେସିପି। ଏ ଭିଡ଼ିଓର ଆଚାର ବନାଇବାର ସବୁଯାକ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିପ୍ସ ଫଲୋ କରି ଆଚାର ବନାନ୍ତୁ, ଦେଖିବେ ବର୍ଷରୁ ଅଧିକ ଦିନ ରହିଯିବ, ଜମା ଖରାପ ହେବନି। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। 1 କେଜି ଆମ୍ବକୁ ପ୍ରଥମେ ଭଲ ଭାବରେ ଧୋଇ ସାରିବା ପରେ ପାଣିରେ 2 ଘଣ୍ଟା ହେଲା ବତୁରାଇ ଦେଇଥିଲି। ଏବେ ଚାଲନ୍ତୁ ସେଇ ଆମ୍ବକୁ ଆମେ ଗୋଟିଏ ସଫା କପଡ଼ା ନେଇ ଭଲ ଭାବରେ ପୋଛିଦେବା, ଯେମିତି ଆମ୍ବରୁ ବିଲକୁଲ ପାଣି ରହିବନି। ଯଦି ଆମ୍ବରେ ଟିକେ ବି ପାଣି ରହିଯିବ, ତାହେଲେ ଆମ ଆଚାର ଖରାପ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ପୋଛିକି ସଫା କରିଦେଉଛି, ଆପଣ ବି ସେମିତି ଆମ୍ବକୁ ପୋଛିକି ସଫା କରିଦେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଆମ୍ବ କାଟୁଛି, ଆପଣ ବି ସେମିତି ଆମ୍ବ କାଟିବେ। ପ୍ରଥମେ ଆମ୍ବକୁ ମୁଁ 2 ଫାଳ କରି କାଟି ଦେଉଛି। କାଟି ସାରିବା ପରେ ତା ଭିତରେ ଥିବା କୋଇଲିକୁ ଗୋଟିଏ ସ୍ପୁନ୍ ସାହାଯ୍ୟରେ କାଢ଼ି ମୁଁ ଅଲଗା କରିଦେଉଛି। ତାପରେ ପୁଣି ତାକୁ 2 ଫାଳ କରି କାଟୁଛି ଏବଂ କାଟି ସାରିବା ପରେ ତା ଭିତରେ ଥିବା ଧଳା ଚୋପାଟିକୁ ମୁଁ କାଢ଼ି ଦେଉଛି। ଧଳା ଚୋପାଟିକୁ ବାହାର କରି ନଦେଲେ ଆଚାର ଖାଇଲା ବେଳେ ପାଟିରେ ଲାଗିବ ଏବଂ ଆଚାରର ସ୍ୱାଦ ହିଁ ଖରାପ କରିଦେବ। ଦେଖନ୍ତୁ, ମୁଁ ଯେମିତି ଧଳା ଚୋପା ବାହାର କରିଦେଉଛି, ଆପଣ ସେମିତି ବାହାର କରିଦେବେ। ଏହାପରେ ମୁଁ ଆମ୍ବକୁ ପୁଣି 3 ଖଣ୍ଡ କରୁଛି। ଚେଷ୍ଟା କରିବେ ଆମ୍ବକୁ ଛୋଟ ଛୋଟ ପିସ୍ରେ କାଟିବା ପାଇଁ। ଛୋଟ ଛୋଟ କରି ପିସ୍ କଲେ ଆଚାର ଖାଇବା ପାଇଁ ଭଲ ଲାଗିଥାଏ ଏବଂ ଅଯଥା ୱେଷ୍ଟ ମଧ୍ୟ ହେଇନଥାଏ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଆମ୍ବ କାଟି ରେଡ଼ି କରିଦେଲି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେଉଛି, ଗୋଟିଏ ବଡ଼ ଚାମଚ ହଳଦୀ ଦେଉଛି। ହଳଦୀ ଲୁଣକୁ ଭଲ ଭାବରେ ମିଶାଇ ସାରିବା ପରେ ତାକୁ 6-7 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 6-7 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଆମ୍ବରୁ ପାଣି ମଧ୍ୟ ବାହାରି ଯାଇଛି। ଏବେ ଗୋଟେ ଷ୍ଟ୍ରେନର୍ ନେଇ ମୁଁ ଆମ୍ବକୁ ଛାଣି ଦେଉଛି। ଏଇଠି ଦେଖନ୍ତୁ, ଆମ୍ବରୁ କେତେ ପାଣି ବାହାରି ଯାଇଛି। ଗୋଟେ ପ୍ଲେଟ୍ ନେଇ ଆମ୍ବର ଚୋପାକୁ ତଳ ପାଖକୁ ରଖି ମୁଁ ଏମିତି ଶୁଖାଇ ଦେଉଛି। ଆପଣ ଚାହିଁଲେ କପଡ଼ା ଉପରେ ବି ଶୁଖାଇ ପାରିବେ। ଆମ୍ବ ଚୋପାକୁ ତଳ ପାଖକୁ ରଖି ଶୁଖାଇଲେ ଚୋପା କାଳିଆ ହେବନି ଏବଂ ଆମ୍ବ ଭଲ ଭାବରେ ଶୁଖିଯିବ। ଏବେ ଆମ୍ବକୁ ନେଇ ଟାଣ ଖରାରେ ଆମେ 3-4 ଘଣ୍ଟା ପାଇଁ ଶୁଖାଇଦେବା। ଯଦି ଆପଣଙ୍କ ପାଖରେ ଟାଣ ଖରା ନଥିବ, ତାହେଲେ ଆପଣ 2 ଦିନ ପାଇଁ ବି ଶୁଖାଇ ପାରିବେ। ମଝିରେ ଆମ୍ବକୁ ଏମିତି ଓଲଟ ପାଲଟ ଟିକେ କରିଦେବେ। ଯଦି ଆମ୍ବ ତଳେ କିଛି ବି ପାଣି ଥିବ, ତାହେଲେ ଭଲ ଭାବରେ ଶୁଖିଯିବ। ଏଇଠି ଦେଖନ୍ତୁ, 4 ଘଣ୍ଟା ପରେ ଆମ୍ବ ଭଲ ଭାବରେ ଶୁଖିଯାଇଛି। ଆମ୍ବର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ଆମ୍ବକୁ ଆମେ ନେଇଯିବା। ଏଇଠି ଦେଖନ୍ତୁ, ଥାଳି ବି ବିଲକୁଲ ଶୁଖିଲା ଅଛି, ଆମ୍ବ ବି ଭଲ ଭାବରେ ଶୁଖିଯାଇଛି। ଆମ୍ବ ଏତିକି ଶୁଖିବା ଦରକାର। ଏବେ ଚାଲନ୍ତୁ ଆମେ ମସଲା ତିଆରି କରିବା। ମସଲା ପାଇଁ ମୁଁ ଏଇଠି 2 ବଡ଼ ଚାମଚ ଧଳା ସୋରିଷ ନେଇଛି। ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ। 2 ଚାମଚ ପାନମଧୁରୀ ନେଇଛି, 2 ବଡ଼ ଚାମଚ ଧନିଆ ନେଇଛି, 1 ବଡ଼ ଚାମଚ ଜିରା ନେଇଛି, 1 ବଡ଼ ଚାମଚ କଳା ଜିରା ନେଇଛି, 2 ବଡ଼ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ ଗୋଟା ଲଙ୍କା ବି ଭାଜିପାରିବେ। 1 ବଡ଼ ଚାମଚ ମେଥି ନେଇଛି, 1 ବଡ଼ ଚାମଚ ଜୁଆଣି ନେଇଛି, 2ଟି ତେଜପତ୍ର ନେଇଛି। ଆଚାର ଭଲ କଲର୍ ଆଣିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ହିଙ୍ଗୁ ନେଇଛି, ଭିନେଗାର ନେଇଛି ଆଉ ସୋରିଷ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ମସଲାକୁ ଭାଜିବା। ପାନ୍ ଗରମ ହେଇସାରିବା ପରେ ଏବେ ମୁଁ ସବୁ ମସଲା ଦେଇଦେଉଛି। କେବଳ ସୋରିଷକୁ ବର୍ତ୍ତମାନ ଦେଉନାହିଁ, ସୋରିଷକୁ ମୁଁ ପରେ ଦେବି। ଏଇଠି ଦେଖନ୍ତୁ, ମୁଁ କିଛି କଳା ଜିରା ଏବେ ଦେଉଛି ଆଉ କିଛି ରଖୁଛି, ପରେ ଆମେ ୟୁଜ୍ କରିବା। ସବୁ ମସଲା ଦେଇସାରିବା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭାଜି ନେବା। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମସଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ମସଲା ବି ଭାଜି ଯାଇଛି। ଏବେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ରଖିଥିବା ସୋରିଷକୁ ମିଶାଇ ଦେଉଛି। ସୋରିଷକୁ ମଧ୍ୟ 1-2 ମିନିଟ୍ ପର୍ଯ୍ୟନ୍ତ ବିନା ଗ୍ୟାସ୍ ଫ୍ଲେମ୍ରେ ଭାଜି ଦେଉଛି।
ଏବେ ଦେଖନ୍ତୁ, ମସଲା ଭାଜି ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି ଏବଂ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ସେଇ ପ୍ୟାନ୍ରେ ମୁଁ 250 ଗ୍ରାମ ସୋରିଷ ତେଲ ଗରମ କରୁଛି। ହାଇ ଫ୍ଲେମ୍ରେ ସୋରିଷ ତେଲକୁ ଭଲ ଭାବରେ ଗରମ କରିବି। ଏଇଠି ଦେଖନ୍ତୁ, ସୋରିଷ ତେଲରୁ ଏବେ ଧୂଆଁ ଉଠିଲାଣି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ତେଲକୁ ଗ୍ୟାସ୍ ଉପରୁ ଆଣି ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଏବେ ମସଲା ବି ଥଣ୍ଡା ହେଇଗଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ମୁଁ ମସଲାକୁ ଦେଇଦେଉଛି ଏବଂ ତାକୁ ଗୋଟେ ପାଉଡ଼ର ବନେଇବି। ସବୁବେଳେ ମନେ ରଖିବେ, ଆଚାର ପାଇଁ ମସଲା କେବେ ବି ଫାଇନ୍ ପାଉଡ଼ର ବନେଇବେ ନାହିଁ, ଟିକେ ଦରଦରା ରହିଥିବ, ତାହେଲେ ଆଚାରର ଟେଷ୍ଟ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ଦରଦରା ପାଉଡ଼ର ବନେଇଛି, ଆପଣ ଠିକ୍ ସେମିତି ପାଉଡ଼ର ବନେଇବେ। ପାନ୍ ଗରମ ହେଇସାରିବା ପରେ ସେଥିରେ ମୁଁ 300 ଗ୍ରାମ ଗୁଡ଼ ଦେଉଛି ଏବଂ ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଚଲାଉଛି। ଏଇଠି ଦେଖନ୍ତୁ, ଆପଣ ଲଗାତାର ଚଲାଉଥିବେ, ନହେଲେ ଗୁଡ଼ ତଳେ ଲାଗିଯିବ। ଏଇଠି ଦେଖନ୍ତୁ, ଗୁଡ଼ ମେଲ୍ଟ ହେବା ବି ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ଆମ୍ବକୁ ଆମେ ସେଥିରେ ଦେଇଦେବା। ଆମ୍ବ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଆମେ ଭଲ ଭାବରେ ଗୋଳାଇବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ନ କଲେ ତଳୁ ଆମ୍ବ ଲାଗିଯାଇପାରେ। ଏବେ ଆମେ ଗ୍ୟାସ୍ରୁ ବାହାରକୁ ଆଣି ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଯେମିତି ମିଶାଉଛି, ଆପଣ ମଧ୍ୟ ଠିକ୍ ସେମିତି ମିଶାଇବେ। ଗୁଡ଼ରେ ଆମ୍ବ ଭଲ ଭାବରେ ମିଶାଇ ସାରିବା ପରେ ଏବେ ସେଥିରେ ରଖିଥିବା ମସଲା ଗୁଣ୍ଡ ମୁଁ ମିଶାଇ ଦେଉଛି, ଲଙ୍କା ଗୁଣ୍ଡ ମିଶାଇ ଦେଉଛି, ତାକୁ ମଧ୍ୟ ଭଲ ଭାବରେ ଗୋଳାଇ ଦେଉଛି। ଏବେ ସେଥିରେ ମୁଁ ରଖିଥିବା ତେଲକୁ ମିଶାଇ ଦେଉଛି। ତେଲକୁ ମିଶାଇ ସାରିବା ପରେ ମଧ୍ୟ ଭଲ ଭାବରେ ଗୋଳାଇ ଦେଉଛି। ଏବେ ଭଲ ଭାବରେ ମିଶାଇ ସାରିବା ପରେ ରଖିଥିବା କଳା ଜିରାକୁ ମୁଁ ମିଶାଇ ଦେଉଛି ଏବଂ ସେଥିରେ ଗୋଟେ ଚାମଚ ହେଙ୍ଗୁ ଦେଉଛି। ହେଙ୍ଗୁ ଦେବା ଦ୍ୱାରା ଆଚାରର ବାସ୍ନା ବହୁତ ବଢ଼ିଆ ଆସିଥାଏ। 2 ଚାମଚ ଭିନେଗାର ଦେଉଛି। ଭିନେଗାର ଦେବା ଦ୍ୱାରା ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ବିଲକୁଲ ଖରାପ ହେବନି। ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ସବୁବେଳେ ଆପଣ ମନେ ରଖିବେ, ଲୁଣ ଆଉ ଚିନି ଆମ୍ବର ଖଟା ଅନୁସାରେ ଦେବେ। ଏବେ ଗୋଟିଏ ବଡ଼ ଜାଗାକୁ ମୁଁ ଆମ୍ବକୁ କାଢ଼ି ଦେଉଛି। ଆମ୍ବରେ ଗୁଡ଼ ଆଉ ମସଲା ଭଲ ଭାବରେ ମିଶି ନାହିଁ। ଏବେ ତାକୁ ଆମେ ଖରାରେ ଶୁଖେଇବା। ଗୋଟେ ଦିନ ଖରାର ଶୁଖିବା ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଗୁଡ଼, ତେଲ ଆଉ ମସଲା ଆଚାରରେ ଭଲ ଭାବରେ ମିଶିଯାଇଛି। ଆମ୍ବର କଲର୍ ମଧ୍ୟ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ଏଇ ଆଚାରକୁ ମୁଁ ଆଉ ଗୋଟିଏ ବଡ଼ ଜାଗାକୁ କାଢ଼ି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଠି ଆପଣ ଆଚାରକୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଆଚାର ହେଇଛି। ଏବେ ତାହାକୁ ଗୋଟିଏ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ଆମେ ଖରାରେ 6-7 ଦିନ ପାଇଁ ଶୁଖେଇଦେବା। 6-7 ଦିନ ପରେ ତାହାକୁ ଆଣି ଆପଣ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ବର୍ଷା ଦିନ ପରେ ଥରେ ଦୁଇଥର ଖରାରେ ନିଶ୍ଚୟ ରଖିବେ। ଏଇଠି ମୁଁ ଏମିତି ଗୋଟିଏ ସଫା କପଡ଼ା ତା ଉପରେ ବାନ୍ଧି ଦେଉଛି ଏବଂ ଖରାରେ 6-7 ଦିନ ପାଇଁ ଶୁଖେଇଦେବି। ଆପଣ ଯଦି ସଫା କପଡ଼ା ନ ବାନ୍ଧିବେ, ତେବେ ଡବାର ଢାଙ୍କୁଣୀ ଦେଇ ସେମିତି ଖରାରେ ଶୁଖେଇ ପାରିବେ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ରହୁଛି, bye bye, take care, thank you.